ପହଲଗାମ ଆକ୍ରମଣ ପୂର୍ବରୁ ଆତଙ୍କବାଦୀଙ୍କ ପ୍ରସ୍ତୁତି ନେଇ ବଡ଼ ଖୁଲାସା। ବୈସରନ ଘାଟି ସହ ୩ଟି ସ୍ଥାନରେ ରେକି କରିଥିଲେ ଲସ୍କର ଆତଙ୍କବାଦୀ। ୪ ଜଣ ଓଭରଗ୍ରାଉଣ୍ଡ ୱାର୍କର୍ସ ରେକିରେ ଆତଙ୍କବାଦୀଙ୍କୁ କରିଥିଲେ ସାହାଯ୍ୟ। ଆକ୍ରମଣ ବେଳେ ଆତଙ୍କବାଦୀ ବ୍ୟବହାର କରିଥିଲେ ୩ଟି ସାଟେଲାଇଟ୍ ଫୋନ୍। ଆତଙ୍କବାଦୀ ଓ ସହଯୋଗୀଙ୍କ ଚେର ଖୋଜିବାକୁ ୧୦୦ରୁ ଅଧିକ ସ୍ଥାନରେ ରେଡ୍। ୨୦ରୁ ଅଧିକ ଓଭରଗ୍ରାଉଣ୍ଡ ୱାର୍କର୍ସଙ୍କୁ ଏବେ ସୁଦ୍ଧା ଚିହ୍ନଟ କରିସାରିଲାଣି ଏନ୍ଆଇଏ। ୧୮୬ ଜଣଙ୍କୁ ଏନ୍ଆଇଏ ପକ୍ଷରୁ ଅଟକ ରଖାଯାଇ କରାଯାଉଛି ପଚରାଉଚୁରା। ପହଲଗାମ ନରସଂହାରର ଦୋଷୀଙ୍କୁ ଧରିବାକୁ ଦିନରାତି ଏକ କରି ତଦନ୍ତ ଚଳାଇଛି ଜାତୀୟ ତଦନ୍ତକାରୀ ସଂସ୍ଥା ଏନ୍ଆଇଏ। ଗୁରୁବାର ଖୋଦ୍ ଏନ୍ଆଇଏ ଡିଜି ସଦାନନ୍ଦ ବସନ୍ତ ପହଲଗାମ ଯାଇ ଆକ୍ରମଣ ସ୍ଥଳରେ ଯାଞ୍ଚର ଅଗ୍ରଗତି ନେଇ କରିଛନ୍ତି ସମୀକ୍ଷା। ଏହା ମଧ୍ୟରେ ଆକ୍ରମଣ ପୂର୍ବରୁ ଆତଙ୍କବାଦୀଙ୍କ ପ୍ରସ୍ତୁତି ନେଇ ହୋଇଛି ବଡ଼ ଖୁଲାସା। ହମାସ ଆତଙ୍କୀ ଢାଞ୍ଚାରେ ପହଲଗାମରେ ହୋଇଥିଲା ଆକ୍ରମଣ। ହମାସ ଆତଙ୍କୀମାନେ ଆକ୍ରମଣ ବେଳେ ଯେପରି ବଡି କ୍ୟାମେରା ଲଗାଇଥାନ୍ତି, ପହଲଗାମ ଆତଙ୍କୀମାନେ ସେପରି ହେଲମେଟ୍ ପିନ୍ଧିଥିଲେ। ପହଲଗାମ ନରସଂହାର ପୂର୍ବରୁ ରେକି କରିଥିଲେ ଆତଙ୍କବାଦୀ। ହମଲାର ୨ ଦିନ ଆଗରୁ ପହଲଗାମରେ ଡେରା ପକାଇଥିଲେ। ବୈସରନ ଘାଟି ସହ ଅନ୍ୟ ୩ଟି ସ୍ଥାନ ବି ଆତଙ୍କବାଦୀଙ୍କ ଟାର୍ଗେଟରେ ଥିଲା। ସବୁ ସ୍ଥାନରେ ରେକି କରିଥିଲେ ଲସ୍କର ଆତଙ୍କବାଦୀ। ଆଉ ଏଥିରେ ସେମାନଙ୍କୁ ସାହାଯ୍ୟ କରିଥିଲେ ୪ ଜଣ ଓଭରଗ୍ରାଉଣ୍ଡ ୱାର୍କର୍ସ। ସେମାନଙ୍କୁ ଧରିବାକୁ ଏନ୍ଆଇଏ ଟିମ୍ ଚଳାଇଛି ତନାଘନା। ୨୦ରୁ ଅଧିକ ଓଭରଗ୍ରାଉଣ୍ଡ ୱାର୍କର୍ସଙ୍କୁ ଏନ୍ଆଇଏ ବର୍ତ୍ତମାନ ସୁଦ୍ଧା ଚିହ୍ନଟ କରିଥିବା ଜଣାପଡ଼ିଛି। କେତେକ ଓଭରଗ୍ରାଉଣ୍ଡ ୱାର୍କର୍ସଙ୍କୁ ଏନ୍ଆଇଏ ଗିରଫ ମଧ୍ୟ କରିସାରିଲାଣି। ପହଲଗାମ ନରସଂହାର ବେଳେ ୩ଟି ସାଟେଲାଇଟ୍ ଫୋନ୍ ବ୍ୟବହାର କରାଯାଇଥିବା ଏନ୍ଆଇଏ ଜାଣିବାକୁ ପାଇଛି। ସେଥିରୁ ୨ଟି ଫୋନ୍ର ସିଗ୍ନାଲ ଯାଞ୍ଚ ଏଜେନ୍ସି ଟ୍ରେସ୍ କରିସାରିଥିବା ଜଣାପଡ଼ିଛି। ପହଲଗାମ ନରସଂହାରରେ ୨୫୦୦ ସନ୍ଦିଗ୍ଧଙ୍କ ମଧ୍ୟରୁ ୧୮୬ ଜଣଙ୍କୁ ଏନ୍ଆଇଏ ପକ୍ଷରୁ ଅଟକ ରଖାଯାଇ ପଚରାଉଚରା କରାଯାଉଛି। ପୁରା ଜମ୍ମୁ କାଶ୍ମୀରରେ ୧୦୦ରୁ ଅଧିକ ସ୍ଥାନରେ ବର୍ତ୍ତମାନ ସୁଦ୍ଧା ଏନ୍ଆଇଏ ପକ୍ଷରୁ ରେଡ୍ କରାଯାଇ ସାରିଲାଣି। କୁପୱାଡ଼ା, ହନ୍ଦୱାଡ଼ା, ଅନନ୍ତନାଗ, ତ୍ରାଲ, ପୁଲୱାମା, ସୋପାର, ବରମୁଲା ଓ ବାନ୍ଦିପୁରାର ବିଭିନ୍ନ ସ୍ଥାନରେ ଏନ୍ଆଇଏ ଚଢ଼ାଉ ଜାରି ରଖିଛି। ଇସ୍ରାଏଲ ଢାଞ୍ଚାରେ ଆତଙ୍କୀଙ୍କୁ କଡ଼ା ଜବାବ ଦେବାକୁ ଭାରତ ପ୍ରସ୍ତୁତ ହେଉଥିବା ପ୍ରତିରକ୍ଷା ବିଶେଷଜ୍ଞମାନେ ମତ ଦେଇଛନ୍ତି। ପହଲଗାମ ନରସଂହାରରେ ପାକିସ୍ତାନର ହାତ ଥିବା ନେଇ ଏନ୍ଆଇଏ ହାତରେ ବଡ଼ ସୁରାଗ ଲାଗିଥିବା ଜଣାପଡ଼ିଛି। ହୁରିୟତ କନଫରେନ୍ସ ଏବଂ ଜମାତେ ଇସଲାମୀର ସମର୍ଥକଙ୍କ ଘରେ ଚଢ଼ାଉ କରାଯାଇଛି। ଏଥିରେ ଯାଞ୍ଚ ଏଜେନ୍ସିକୁ ସେମାନଙ୍କର ଦେଶ ବିରୋଧୀ ଗତିବିଧି ନେଇ ବହୁ ପ୍ରମାଣ ମିଳିଥିବା ଜଣାପଡ଼ିଛି। ସେମାନଙ୍କର କଲ୍ ରେକର୍ଡ ଯାଞ୍ଚ କରାଯାଉଛି। ବିଶ୍ୱ ସମୁଦାୟ ଆଗରେ ପାକିସ୍ତାନକୁ ଏକ୍ସପୋଜ କରିବାକୁ ପ୍ରମାଣ ଯୋଗାଡ଼ କରିବାରେ ଲାଗିଛି ଏନ୍ଆଇଏ। ତେବେ ଏହା ପୂର୍ବରୁ ଖୋଦ୍ ପାକିସ୍ତାନର ପ୍ରତିରକ୍ଷା ମନ୍ତ୍ରୀ ପାକିସ୍ତାନ ଆତଙ୍କବାଦର ଟ୍ରେନିଂ ସେଣ୍ଟର ବୋଲି ସ୍ୱୀକାର କରିସାରିଛନ୍ତି। ଏପରିକି ପୁଲୱାମା ଆଟାକ୍ ବି ପାକିସ୍ତାନ କରାଇଥିବା ନେଇ ପାକିସ୍ତାନର ପୂର୍ବତନ ମନ୍ତ୍ରୀ ଫୱାଦ ଚୌଧୁରୀ କହିସାରିଛନ୍ତି।
Pakistan has had a long history of backing and supporting and training and funding these terrorist organizations.
Well, we have been doing this dirty work for United States for about 3 decades.
हमने हिंदुस्तान को घुस के मारा है जनाब स्पीकर वहां पे। और पुलवामा में जो कामयाबी है, पुलवामा में जो हमारी कामयाबी है, वो इमरान खान की क्यादत में इस कौम की कामयाबी है। हमने हिंदुस्तान को घुस के मारा है जनाब स्पीकर वहां पे। और पुलवामा में जो कामयाबी है, पुलवामा में जो हमारी कामयाबी है, वो इमरान खान की क्यादत में इस कौम की कामयाबी है।
ଗୋଟେ ପଟେ ଖୋଦ୍ ପ୍ରଧାନମନ୍ତ୍ରୀ ପାକିସ୍ତାନ ଓ ଆତଙ୍କବାଦୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ସେନାକୁ ଫ୍ରି ହ୍ୟାଣ୍ଡ ଦେଇସାରିଛନ୍ତି। ଏପଟେ ଏନ୍ଆଇଏ ପହଲଗାମ ଆକ୍ରମଣ ପଛରେ ପାକିସ୍ତାନର ପ୍ରତ୍ୟକ୍ଷ ହାତ ଥିବା ନେଇ ପ୍ରମାଣ ଯୋଗାଡ଼ କରିସାରିଛି। ତେଣୁ ପାକିସ୍ତାନର ଆତଙ୍କୀ ଚେହେରା ବିଶ୍ୱ ସମୁଦାୟ ଆଗରେ ପର୍ଦ୍ଦାଫାଶ ହେବାରେ ଆଉ ବେଶୀ ଡେରି ନାହିଁ। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଭାରତ ପଛରେ ବିଶ୍ୱର ଅଧିକାଂଶ ରାଷ୍ଟ୍ରଙ୍କର ସମର୍ଥନ ରହିଛି, ଆଉ ପାକିସ୍ତାନ ହୋଇସାରିଛି ଏକ ଘରିକିଆ। Bureau report, Argus news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।